ଆମେ ଆସନ୍ତାକାଲିଠୁ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ 13ଟି ରାଜ୍ୟରୁ 64ଟି ଟିମ୍ ଭାଗ ନେଉଛନ୍ତି, 64ଟି ବିଶ୍ୱବିଦ୍ୟାଳୟ ଭାଗ ନେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଟା ଓଡ଼ିଶା ଭିତରେ ବୋଧେ ସବୁଠୁ ବେଶୀ ଟିମ୍ ଭାଗ ନେଉଥିବା ଗୋଟେ କ୍ରୀଡ଼ା ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛୁ। ଖେଳ ପଡ଼ିଆଠୁ ଆରମ୍ଭ କରି ରହିବା ବ୍ୟବସ୍ଥା ବି କରିଛୁ। ଭଲରେ ଭଲରେ କେମିତି ଟିମ୍ ଆସି ଖେଳିକିରି ଖେଳ କେମିତି ସଫଳ ଭାବରେ ହେବ, ତାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଆମେ କରିଛୁ।
टूर्नामेंट देख के अच्छा लग रहा है। सब टीम अच्छे हैं, सब अपना लाइक 100% देने आए हैं यहाँ पे, सब जीतने आए हैं। टोटल 13 स्टेट्स, 65 यूनिवर्सिटीज़ आए हैं। सो अच्छे से खेलने आए हैं। हम भी सिक्किम मणिपाल से खेलने आए हैं, खेलेंगे अच्छे से।
ଇଲେକ୍ସନ୍ ଟାଇମ୍ରେ ମୋର ଯେଉଁ ସ୍ଲୋଗାନ ଥିଲା କି ଏମ୍କେସିଜିକୁ ବେଟର୍ ଫେସିଲିଟି ଦେବୁ, ବ୍ରହ୍ମପୁର ପେସେଣ୍ଟ ହଉ, ଗଞ୍ଜାମ ଜିଲ୍ଲା ହଉ, ଯେଉଁମାନେ ଏମ୍କେସିଜି ଉପରେ ନିର୍ଭର ଅଛନ୍ତି, ତାଙ୍କୁ ବେଟର୍ ଫେସିଲିଟିସ୍ ଦେବା ପାଇଁ ଆମର ସବୁବେଳେ ପ୍ରୟାସ ରହିବ। ସେଥିପାଇଁ କାଲି ଆମର HOD, ପ୍ରତି ଡିପାର୍ଟମେଣ୍ଟର ହେଡ଼୍ ଥିଲେ, ଗୋଟେ ମିଟିଂ କଲୁ। ବେଟର୍ ସର୍ଭିସ୍ କେମିତି ମିଳିବ, ଡକ୍ଟର୍ସ ଆଭେଲେବଲ୍ ରହିବେ, ବ୍ଲଡ଼ ବ୍ୟାଙ୍କ କେମିତି ଭଲରେ ଅପରେସନାଲ୍ ରହିବ, ସେଇଟା ପାଇଁ କାଲି ମିଟିଂ ହେଇଥିଲା। ଆଜି ଯେତିକି ଏଜେନ୍ସିସ୍ ଯାକ ଏଇଠି ମ୍ୟାନ୍ ପାୱାର କି ଦେଉଛନ୍ତି କି ଡାଟା ଏଣ୍ଟ୍ରି ଅପରେଟର କି ବ୍ୟାଟେରୀ ଗାଡ଼ିର ଡ୍ରାଇଭର, ସମସ୍ତଙ୍କର ଯେଉଁ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ସମସ୍ତରେ ଆମେ ଗୋଟେ ମିଟିଂ କଲୁ। ତାଙ୍କର ପରଫର୍ମାନ୍ସ ବହୁତ, ଯାହା ମୋ ପାଖରେ ଫିଡ଼ବ୍ୟାକ୍ ଥିଲା, ବହୁତ ଖରାପ ପରଫର୍ମାନ୍ସ। ତାଙ୍କୁ ତାଗିଦ କରାହେଲା, ତାଙ୍କୁ ଟାଇମ୍ ଦିଆହେଇଛି ବାଇ ଡିସେମ୍ବର 1st, ଯଦି ତାଙ୍କର ପରଫର୍ମାନ୍ସ ହାଇକ୍ କରେନି, ସମସ୍ତଙ୍କୁ ଏଇଠୁ କ୍ୟାନସେଲ୍ କରାହେବ ଏଗ୍ରିମେଣ୍ଟ, ନୂଆ ଲୋକ ଅଣାହେବ, ବେଟର୍ ଲୋକ ଅଣାହେବ।
ମୁଁ ନୟନତାରା ଫ୍ୟାସନ୍ ଶୋରେ ଟ୍ୟାଲେଣ୍ଟେଡ଼ ହେଇକି ମୁଁ ଏ କ୍ରାଉନ୍ ପାଇଛି। First of all, my grandfather Prafulla Kumar Choudhury and my parents and my guruma Shefalika Mohanty. ମୁଁ ଫାର୍ଷ୍ଟ କଲ୍ ଆଇଲା ନୟନତାରା କମ୍ପିଟିସନ୍ ଶୋର। ତାପରେ ଅନଲାଇନରେ ବହୁତ ଗୁଡ଼ାଏ ଟାସ୍କ ହେଲା, ଗ୍ରୁମିଂ ସେସନ୍ ହେଲା। ତାପରେ ସିଲେକ୍ସନ୍ ହେବାର କଲ୍ ଆଇଲା ନୟନତାରା କମ୍ପିଟିସନ୍ ଶୋର। ତାପରେ ମୁଁ ସିଲେକ୍ଟ ହେଇକି ସେମିଫିନାଲରେ ଗଲି। ସେମିଫିନାଲରୁ ସିଲେକ୍ଟ ହେଇକି ଗ୍ରାଣ୍ଡ ଫିନାଲେ ଗଲି। ଗ୍ରାଣ୍ଡ ଫିନାଲେ ଆମର ପଦ୍ମଜା ହୋଟେଲରେ ହେଇଥିଲା। ସେଠୁ ମୁଁ ଟ୍ୟାଲେଣ୍ଟେଡ଼ ୱିନର୍ ହେଇକି କ୍ରାଉନ୍, ସାନ୍ସ ଆଉ ଏ ପ୍ରାଇଜ୍ ପାଇଛି।
ଆମ ପଞ୍ଚାୟତରେ ତଳଦିନ ଅଗଷ୍ଟ ମାସ 24 ତାରିଖରେ ଗୋଟେ ଦୁର୍ଘଟଣା ଘଟିଥିଲା। ଏ ପରିପ୍ରେକ୍ଷୀରେ ଆମେ ଆସିକି ଭବିଷ୍ୟତରେ, ଅତୀତରେ ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ଭେଟିଥିଲୁ। ସେ ଆଡ଼ିସନାଲ୍ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କେସ୍ ତଦନ୍ତ ଚାଲିଛି, ଆମେ ଆର କଥାକୁ ବିଚାର କରି ଆପଣଙ୍କୁ ଉତ୍ତର ଦେବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ 24 ତାରିଖରେ ଦୁର୍ଘଟଣା ଘଟିଲା, ଆମେ ଆସିକି ପ୍ରତିନିଧି ହିସାବରେ ମଧ୍ୟ ଦୁଇ ଦୁଇ ଥର ମିଶିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି।
ସାର୍, ମୋର ପୁଅର ସେ ଯେଉଁ ମୁଁ ଯେଉଁ କେସ୍ଟା କରିଥିଲି, ସେ କେସ୍ଟା ମୁଁ କିଛି ଉପଯୁକ୍ତ ପାଉନି ନ୍ୟାୟ। ସେ ନ୍ୟାୟଟା ପାଇଲି, ମୁଁ ଆଜି ଆସିଥିଲି ସାର୍ଙ୍କ ପାଇଁ, ଭେଟିଲି ଏସ୍ ପି ସାର୍ଙ୍କ ସହ। ଏସ୍ ପି ସାର୍ କହିଲେ ମୋତେ ଯେ ସ୍ୱୀକୃତି ଦେଇଛନ୍ତି। ମୁଁ ସେମାନେ ତ ଏବେ ତ ଆସିଲେ ନୂଆରେ, ମୁଁ ଆସିଛି, ଆଉ କ'ଣ କେସ୍ ଦେଇଛ କ'ଣ ମୁଁ ଜାଣିନାହିଁ କିଛି। ମୁଁ ସେମାନଙ୍କୁ ଆଜି ଡକଉଛି, ରମ୍ଭା ଥାନା ଡକଉଛି, ଡକେଇ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇକି ଆପଣଙ୍କୁ ମୁଁ ଜଣେଇବି ଆସି 2 ଦିନ ପରେ। ଘଟଣା ହେଇଥିଲା, ତାକୁ ପଏଜନ୍ ଦେଇ ମରା ହେଇଛି ମୋ ପୁଅକୁ। ହଷ୍ଟେଲ, କଳା ଯମୁନା ହଷ୍ଟେଲରେ ପଢ଼ୁଥିଲା ସାର୍, କଳା ଯମୁନା ହଷ୍ଟେଲରେ ପଢ଼ୁଥିଲା।